ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମିତ କୋଲକାତା ଫେରନ୍ତା ବାଲେଶ୍ୱର ଜିଲ୍ଲାର 58 ବର୍ଷର ପୁରୁଷ। କେବଳ ଯାଜପୁର, ବାଲେଶ୍ୱର, ଭଦ୍ରକ, ରାଉରକେଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ 132 କେସ୍। ରାଜ୍ୟରେ 143 ସଂକ୍ରମିତ। ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ନ ଲୁଚିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପରୀକ୍ଷା ପାଇଁ ଆଗେଇ ଆସିବା ସହିତ ବିଡିଓ, ତହସିଲଦାର, ସରପଞ୍ଚଙ୍କୁ ଯୋଗାଯୋଗ ପାଇଁ ଅପିଲ। ମାଗଣାରେ ହେବ ପରୀକ୍ଷା। ଓଡ଼ିଶା ଫେରିଲେ ସୁରତରେ ଫସିଥିବା 108 ପ୍ରବାସୀ ଓଡ଼ିଆ। ମଧ୍ୟରାତ୍ରରେ ଶ୍ରମିକଙ୍କୁ ଧରି ଗଞ୍ଜାମ ପହଞ୍ଚିଲା 3ଟି ବସ୍। ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ପର୍ଯ୍ୟାୟକ୍ରମେ 50ଟି ବସ୍ରେ ଓଡ଼ିଶା ଫେରିବେ ପ୍ରବାସୀ ଓଡ଼ିଆ। ଟ୍ୱିନ୍ ସିଟିରେ ଦୋକାନ ଖୋଲିବା ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। ଆଜିଠୁ 2 ଜଣ ବ୍ୟକ୍ତିଙ୍କ ଭିତରେ ରହିବ 6 ଫୁଟ ଦୂରତା। ବିନା ମାସ୍କରେ ଦୋକାନ ପ୍ରବେଶ ମନା। ନିୟମ ନ ମାନିଲେ 500 ଟଙ୍କା ଫାଇନ୍। ଏବଂ ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କ ଅଧିକାର ପାଇଁ ପ୍ରତିବର୍ଷ ମେ 1 ତାରିଖରେ ପାଳନ ହେଉଛି ମଇ ଡେ। ସେପଟେ ଲକଡାଉନ ଛଡ଼ାଇ ନେଇଛି ମୁହଁରୁ ଆହାର। ହାତ ବାନ୍ଧି ବସିଛନ୍ତି ଦିନ ମଜୁରିଆ।